ଧନୁଯାତ୍ରା ହେବ, ଏଇ ଗୀତ ବି ବାଜିବ। ମୁକ୍ତାକାଶ ରଙ୍ଗମଞ୍ଚରେ ସଭିଏଁ ରଙ୍ଗ ମାଖିବେ, ହେଲେ ଆକାଶରେ ଥାଇ ବଳରାମ ଦେଖୁଥିବେ ରଙ୍ଗମଞ୍ଚର ଜୀବନ୍ତ ନାଟକ। କାହିଁକିନା ଶତଶତିକା ନାଟକ ପୂର୍ବରୁ ଜୀବନ ନାଟକ ସାରି ବଳରାମ ଫେରିଯାଇଛନ୍ତି। ମଞ୍ଚ ଅଭିନୟ ପୂର୍ବରୁ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳରାମ। ଶ୍ରେୟାଂଶ ପୂଜାରୀ ସମସ୍ତଙ୍କର ପ୍ରିୟ, ହସ ହସ ମୁହଁରେ ଚମତ୍କାର ଅଭିନୟ, ଯେଉଁଥିପାଇଁ ସେ ମନୋନୀତ ହୋଇଥିଲେ ବଳରାମଙ୍କ ଭୂମିକାରେ। ହେଲେ କିଏ ଜାଣିଥିଲା ଅଦିନରେ କୃଷ୍ଣଙ୍କୁ ଛାଡ଼ି ଚାଲିଯିବେ ବଳରାମ ଓରଫ ଶ୍ରେୟାଂଶ। ସେ ଚାଲିଯିବା ପରେ ଏବେ ସବୁଠି ନୀରବତା। ଆଖଡ଼ାଶାଳ ବି ଖୋଜୁଛି ତା ପ୍ରିୟର ଶ୍ରେୟାଂଶକୁ।
ହରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଶେଷନାଗ ରୂପରେ ସେ ଆଉ କିଛି ଦିନ ପରେ ଆସିଥାନ୍ତେ ମଞ୍ଚ ଉପରେ। ସେ ସବୁବେଳେ ମୋତେ ଯେଉଁଠି ଦେଖନ୍ତି ଗୋଟେ କଥା କହନ୍ତି ଯେ ମାମୁଁ, ଏ ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ଆମେ କଂସକୁ ବଦ୍ଧ କରିବୁ, ମାମୁଁ ଆମେ କଂସକୁ ବଦ୍ଧ କରିବୁ। ମାନେ ଏତେ ଖୁସି ଲାଗେ ସେ ମାମୁଁ ପଦଟା ଯେ ଆଉ ମୁଁ କ'ଣ କହିବି।
ଡିସେମ୍ବର 9 ତାରିଖ ହଠାତ୍ କାନ୍ଦି ଉଠିଲା ବରଗଡ଼ର ଅମ୍ବାପାଲି। କେହି କିଛି ବୁଝିବା ପୂର୍ବରୁ ବିଜୁଳି ବେଗରେ ଖେଳି ଯାଇଥିଲା ବାହୁଡ଼ିଗଲେ ବଳରାମ। ଖେଳୁଥିବା ସମୟରେ ବେକରେ ରସି ଛନ୍ଦି ହୋଇଯିବାରୁ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଶ୍ରେୟାଂଶ। ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଅଭିନୟରେ କନ୍ଦାଇବା ପୂର୍ବରୁ ଶତଶତିକା ଲୁହ ଆଣି ଦେଇଥିଲେ ବଳରାମ।
ଯେହେତୁ ଆଖଡ଼ା କରିସାରିଥିଲେ 5-7 ଦିନ, ବିଭିନ୍ନ କଳାକାରମାନଙ୍କର ସାଙ୍ଗରେ ତାଙ୍କର ସମନ୍ୱୟ ରଖିବା ପାଇଁ ବିଭିନ୍ନ ଅଭ୍ୟାସ କାର୍ଯ୍ୟକ୍ରମ କରିଥିଲେ ଏବଂ ତାଙ୍କର ପ୍ରତିଭା ଦେଖି ସମସ୍ତେ ଭାବୁଥିଲେ ଯେ ଏ ବର୍ଷ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ଅପେକ୍ଷା ବଳରାମର ଭୂମିକାରେ ଯିଏ ଅବତୀର୍ଣ୍ଣ ହୋଇଛନ୍ତି ସବୁଠାରୁ ସର୍ବୋତ୍କୃଷ୍ଟ କଳା ପ୍ରଦର୍ଶନ କରିବେ ଏବଂ ଲୋକଙ୍କ ମନୋରଞ୍ଜନ କରିବେ, ଏ ଆଶା ସମସ୍ତଙ୍କର ଥିଲା। ଏ ଅବସ୍ଥାରେ ତାଙ୍କର ଆକସ୍ମିକ ବିୟୋଗ ଘଟିଛି।
ବରଗଡ଼ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲେ ଶ୍ରେୟାଂଶ। କଳାକ୍ଷେତ୍ରରେ ସ୍ୱତନ୍ତ୍ରତା ପାଇଁ ଚଳିତ ଥର ସେ ଧନୁଯାତ୍ରା ପାଇଁ ବଳରାମ ଭୂମିକାରେ ମନୋନୀତ ହୋଇଥିଲେ। ଧନୁଯାତ୍ରାକୁ ଆଉ ଦିନ କେଇଟା ବାକି ଥିବାବେଳେ ବଳରାମକୁ ହରାଇ ବାହୁନି ବାହୁନି କାନ୍ଦୁଛି ବରଗଡ଼। ମୃତ୍ୟୁ ପରେ ଜିଲ୍ଲା ଚିକିତ୍ସାଳୟରେ ଶ୍ରେୟାଂଶଙ୍କର ଚକ୍ଷୁଦାନ କରାଯାଇଥିବା ବେଳେ ଧନୁଯାତ୍ରା କମିଟି ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।